ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ପତ୍ର ନଦେଇ ଦ୍ୱିତୀୟ ବିବାହ କଲେ ବିଧାୟକ। ପ୍ରଥମ ସ୍ତ୍ରୀଙ୍କ ଅଭିଯୋଗ ପରେ ଏବେ ବିବାଦରେ ବିଧାୟକ। ହଁ ଆଜ୍ଞା, ଏବେ ବିଧାୟକଙ୍କ ଦ୍ୱିତୀୟ ବିବାହକୁ ନେଇ ଚର୍ଚ୍ଚା। ପଶ୍ଚିମବଙ୍ଗ ଖଡ଼ଗପୁର ସଦରର ବିଜେପି ବିଧାୟକ ଏବଂ ପ୍ରସିଦ୍ଧ ଅଭିନେତା ହିରନ୍ ଚାଟାର୍ଜୀ ତାଙ୍କ ଦ୍ୱିତୀୟ ବିବାହକୁ ନେଇ ଆଇନଗତ ସମସ୍ୟାରେ ଫସିଥିବା ଜଣାପଡ଼ିଛି। ବାରାଣସୀର ଗଙ୍ଗା ଘାଟରେ 21 ବର୍ଷୀୟା ମଡେଲ ରୀତିକା ଗିରିଙ୍କୁ ସେ ବିବାହ କରିଛନ୍ତି ଏବଂ ବିବାହର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ହିରନ୍ ଏବଂ ରୀତିକାଙ୍କ ବିବାହ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ବିବାଦରେ ଫସିଯାଇଛନ୍ତି ବିଧାୟକ। ହିରନ୍ଙ୍କ ପ୍ରଥମ ସ୍ତ୍ରୀ ଅନିନ୍ଦିତା ଚାଟାର୍ଜୀ ସର୍ବଜନୀନ ଭାବରେ ଦାବି କରିବା ପରେ ବିବାଦ ଆହୁରି ବଢ଼ିଯାଇଛି। ସେ ଏବଂ ହିରନ୍ ଏପର୍ଯ୍ୟନ୍ତ ଆଇନଗତ ଭାବରେ ଛାଡ଼ପତ୍ର ଦେଇନାହାନ୍ତି। ଏହା ସତ୍ତ୍ୱେ ହିରନ୍ ପୁନଃ ବିବାହ କରିଛନ୍ତି। ତେବେ ଅନିନ୍ଦିତାଙ୍କ ଅନୁଯାୟୀ ସେମାନେ ଏପର୍ଯ୍ୟନ୍ତ ଛାଡ଼ପତ୍ର ଦେଇନାହାନ୍ତି ଏବଂ ସେମାନଙ୍କର ଏକ 19 ବର୍ଷିୟା ଝିଅ ମଧ୍ୟ ଅଛି। ତେବେ କୋଲକାତାର ଆନନ୍ଦପୁର ପୋଲିସ ଷ୍ଟେସନରେ ଅନିନ୍ଦିତା ଚାଟାର୍ଜୀ ହିରନ୍ ଚାଟାର୍ଜୀଙ୍କ ବିରୋଧରେ ଅଭିଯୋଗ କରିବା ପରେ ମାମଲା ଆଇନଗତ ମୋଡ଼ ନେଇଥିଲା। ହିରନ୍ଙ୍କ 19 ବର୍ଷୀୟା ଝିଅ ନ୍ୟାସା ସୋସିଆଲ ମିଡିଆରେ ତାଙ୍କ ମାଙ୍କ ବିଷୟରେ ଏକ ଭାବପ୍ରବଣ ପୋଷ୍ଟ କରିଛନ୍ତି। ସେ ତାଙ୍କ ମାଙ୍କୁ ତାଙ୍କର ପ୍ରକୃତ ହିରୋ ବୋଲି କହିଛନ୍ତି ଏବଂ ତାଙ୍କ ମା ଏକାକୀ ବାପା ଏବଂ ମାଙ୍କ ଉଭୟ କର୍ତ୍ତବ୍ୟ ପାଳନ କରୁଥିବା କହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ହିରନ୍ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରୁ ବିବାହ ଫଟୋ ବିବାଦ ପରେ ଡିଲିଟ୍ କରିଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ, ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.